मन एक बार हरि बोल, मन एक बार हरि बोल, हरि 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 बोलो, हरि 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 बोलो, मन एक बार हरि बोल, मन एक बार हरि बोल। मन एक बार हरि बोल, मन एक बार हरि बोल, हरि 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 बोलो, हरि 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 बोलो, भव सिंधु पार कर लो, भव सिंधु पार कर लो। चिदानंद रूप हरि पतित पावन मन एक बार हरि बोल। चिदानंद रूप हरि पतित पावन मन एक बार हरि बोल, मन एक बार हरि बोल, मन एक बार हरि बोल। ब्रह्मानंद रूप हरि पतित पावन मन एक बार हरि बोल। ब्रह्मानंद रूप हरि पतित पावन मन एक बार हरि बोल। हरि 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 बोलो, हरि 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 बोलो, मन एक बार हरि बोल, मन एक बार हरि बोल। हरि पिता हरि माता, हरि पिता हरि माता, हरि गुरु ज्ञान दाता, हरि गुरु ज्ञान दाता, हरि पिता हरि माता, हरि पिता हरि माता, हरि गुरु ज्ञान दाता, हरि गुरु ज्ञान दाता। चिदानंद रूप हरि पतित पावन मन एक बार हरि बोल। चिदानंद रूप हरि पतित पावन मन एक बार हरि बोल, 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 मन एक बार
हरि बोल।
बोलिए भक्त वत्सल भगवान की जय। ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ସେ ଭାଗବତ ଧାରାରେ ଶ୍ରୀ ଶୁକଦେବଜୀ ପରୀକ୍ଷିତ, କାହିଁକି ନା ଶୁକଦେବଜୀଙ୍କର ଏ ଇତିହାସ ରହିଛି ଯେ ଗୋଦୋହନ ମାତ୍ରେ ମାତ୍ର ବ୍ୟତିରେକ କୌଣସି ସ୍ଥାନରେ ଅନେକ ସମୟ ଏତେ ସମୟ ରହନ୍ତି ନାହିଁ। ये मन का क्या भरोसा, ये मन तो माया का पुत्र है। मन का माया, मन का जननी है माया। ମନର କ'ଣ ଭରସା? ଜଣେ ବାବାଜୀକୁ ଜଣେ ପଚାରନ୍ତି, ଜଣେ ମା ଜଣେ କି ମହାରାଜ, ସବୁବେଳେ ସେ ରାସ୍ତାରେ ଦେଇକି ଗଲାବେଳେ, ବାବାଜୀ ମହାରାଜ ଗଲାବେଳକୁ ତାଙ୍କ ଦାଢ଼ି ଟିକିଏ ଫୁରଫୁର ଉଡ଼ୁଥାଏ, ଚୋଟି ଟିକେ ଫୁରଫୁର ଉଡ଼ୁଥାଏ।
ଚନ୍ଦନ ତିଲକଟାଏ ବଢ଼ିଆ ସୁନ୍ଦର ଦେଖାଯାଉଥାଏ। ତ ମା ଜଣକ ପଚାରିଲେ, ବାବାଜୀ ମହାରାଜ, आपकी ये चंदन तिलक असली है? ବାବାଜୀ ମହାରାଜ ଟିକେ ଚିନ୍ତାପୂର୍ବକ ବୋଲେ, ହଁ ରେ ମା, ମୁଁ କହିବି ଯେ ମୁଁ କାଲି କହିବି। ତାପର ଦିନ ପୁଣି ସେ ମା ଯାଆନ୍ତି ସେଠି ଆଶ୍ରମ ପାଖରେ, ଗଲାବେଳେ ପୁଣି ପ୍ରଣାମଟି କରନ୍ତି, ମହାରାଜ ନମସ୍ତେ। बोले, हाँ नमस्ते नमस्ते, प्रणाम। बोले, आशीर्वाद। ये आपकी तिलक, चंदन तिलक असली है? बोले, हम काल बताएंगे। ପ୍ରତ୍ୟେକ ଦିନ ମାର ଗୋଟେ ଅଭ୍ୟାସ ପଡ଼େ, ମହାତ୍ମାଙ୍କର ବି ମଧ୍ୟ ବିଚାରପୂର୍ବକ ବଡ଼ ସୁନ୍ଦର ଭାବରେ ଉତ୍ତର ଦିଅନ୍ତି, ବେଟା ମୁଁ କାଲି କହିବି। ଅନେକ ଦିନ ବ୍ୟତିରେକ ହେଇଗଲା। ଗୋଟିଏ ଦିନ ଅନାୟାସ ଖବର ଆସିଲା କି ବାବାଜୀ ମହାରାଜ ସ୍ୱର୍ଗଧାମ ସିଧର ଗଏ। अचानक ये माँ को ପାଖରେ ଖବର ଆସିବା ମାତ୍ର दौड़ पड़ी, चिल्लाती हुई, चित्कार करती हुई, महाराज आप कितने झूठे निकले कि देखो तो भला, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ। କ'ଣ ପ୍ରଶ୍ନ? ଇଏ ଆପଣଙ୍କର ଚନ୍ଦନ ତିଲକଟା କ'ଣ ଅସଲି? ଆପଣ ପ୍ରତ୍ୟେକ ଥର ମୋତେ କହନ୍ତି ମୁଁ କାଲି କହିବି, କାଲି କହିବି, କାଲି କହିବି। ମୋତେ ଇଏ ଉତ୍ତରଟା ନ ଦେଇକି ଆପଣ କେମିତି ଶରୀର ଛାଡ଼ିକି ଚାଲିଗଲେ? ମହାରାଜ ଏଭଳି ଭାବରେ ଏତେ ବ୍ୟାକୁଳିତ ଥିଲା, ତାଙ୍କର ବାଣୀରେ ଏତେ ବ୍ୟାକୁଳିତ ଥିଲା, ମହାରାଜ ଉଠ बैठे, प्राण त्याग करते करते ପୁଣି ଉଠି ବସିଲେ। ବୋଲେ, ଆରେ ମୈୟା, ନିଜର ତିଲକକୁ ଟିକେ ଆଉ ଥରେ ସ୍ପର୍ଶ करता हुआ ବୋଲେ, ହଁ ମା, ଏବେ ମୁଁ କହିପାରେ ତୁମର ଉତ୍ତର କ'ଣ? ହଁ, ଇଏ ଏବେ ମୁଁ କହିପାରେ ନିଶ୍ଚିତ ଭାବରେ ଯେ ଇଏ ମୋର ଚନ୍ଦନ ତିଲକଟା ହେଉଛି ଅସଲି, ଇଏ ନକଲି ନୁହଁ। ବୋଲେ ମା, ଆଚ୍ଛା ମହାରାଜ କହିଲେ କି ଏ କଥା ଟିକେ କହିଦେଲେନି ଆ ପୂର୍ବରୁ ଏ ଅସଲି ହେ କି ନକଲି ହେ? ବୋଲେ, ଆରେ ମାତା, ସେତେବେଳେ ଯଦି ମୁଁ ଅସଲି କହିଥାନ୍ତି ଏବଂ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ମନଟା ଯଦି ମୋତେ ପୁଣି କେଉଁ ବିଷୟ ଜଗତକୁ, ପୁଣି କୋଇ ଅଲଗା କୋଇ କର୍ମ କାମ କର୍ମ ଫଳ ଆଡ଼କୁ ନେଇଯାଇଥାନ୍ତା, ତ ମନର କିଛି ବିଶ୍ୱାସ ନାହିଁ, ମନକୁ ବିଶ୍ୱାସ ନାହିଁ ଭैया। ଏ ମନଟା କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ ସ୍ୱର୍ଗ ନେଇ ଯାଇପାରେ ତ କେତେବେଳେ ନରକ ବି ମଧ୍ୟ ଦେଖେଇ ଦେଇପାରେ। ସେଥି ନିମନ୍ତେ ମୋ ପାଖରେ ଏତେ ଦିନ ଅଛି ମହାରାଜ, ଆପଣ ଗୋଟେ କ୍ଷଣରେ ପରମାତ୍ମା ଭଗବାନଙ୍କୁ ଧ୍ୟାନ କରିବାର ମାର୍ଗ କହିଦେଲେ ସିନା, କିନ୍ତୁ ଆପଣ କହନ୍ତୁ ଯେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଅଥବା ଯେଉଁ ଭାଗବତ ଦେବାର ନିମନ୍ତେ ମୋତେ ସଂକଳ୍ପ କରିଛନ୍ତି, ଭାଗବତର ଲକ୍ଷଣଟା କ'ଣ? ବୋଲେ ଭାଗବତରେ 10 10ଟି ଲକ୍ଷଣ, ସେଥିପାଇଁ ମହାପୁରାଣର ଆଖ୍ୟା ପାଇଛି ଦିବ୍ୟ ଶାସ୍ତ୍ର ଖଣ୍ଡକ। ସ୍ୱର୍ଗ ବିସର୍ଗ ଯେ ବାସ୍ଥାନ, ପୋଷଣ ଅତି ପରିମାଣ, ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି 10 ଗୁଣ, ଏ ଭାଗବତର ଲକ୍ଷଣ। ସ୍ୱର୍ଗ ବିସର୍ଗ ଯେ ବାସ୍ଥାନ, ପୋଷଣ ଅତି ପରିମାଣ, ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି 10 ଗୁଣ, ଏ ଭାଗବତର ଲକ୍ଷଣ, ଏ ଭାଗବତର ଲକ୍ଷଣ, ଏ ଭାଗବତର ଲକ୍ଷଣ। ଭକ୍ତବତ୍ସଲ ଭଗବାନ କି ଜୟ। ଭଗବାନ ନାରାୟଣ ବୋଲେ ପରମେଶ୍ୱର ପରମାତ୍ମା ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ଦଶମ ଲକ୍ଷଣ, ଭାଗବତର ଦଶମ ବିଷୟ ହେଉଛି ଆଶ୍ରୟ। ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଆଶ୍ରୟ ହେବା ନିମନ୍ତେ ଏ ନଅଟି ଯାକ ବିଷୟ ଏଇଥିପାଇଁ ଆମେ ଅଧ୍ୟୟନ ଅଧ୍ୟାପନ କରୁ, ଚିନ୍ତନ ମନନ କରୁ। ଈଶ୍ୱରଙ୍କର ଚରଣା, ଈଶ୍ୱର ପ୍ରଣିଧାନ ହେବା, ଈଶ୍ୱର ପ୍ରଣିଧାନ ଶୁଦ୍ଧ ହେବା ନିମନ୍ତେ ଏଥିପାଇଁ କୁହାଯାଏ ଦଶମସ୍ୟ ବିଶୁଦ୍ଧ୍ୟର୍ଥମ। ଏ ଦଶମ ତତ୍ତ୍ୱଟାକୁ ସିଦ୍ଧ କରିବା ନିମନ୍ତେ ଇଏ ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତୟ ମନ୍ୱନ୍ତର ଈଶ କଥା ନିରୋଧ, ଏ ନଅଟା ବିଷୟକୁ ଜାଣିବା ନିହାତି ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଆମେ ଗୋଟେ ପୁସ୍ତକ ଅଧ୍ୟୟନ କରିବା ପାଇଁ ହେଲେ ଆଲଫାବେଟିକାଲି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆମେ ସବୁକିଛି ଶିଖୁ, ଜାଣୁ। ଲକ୍ଷ୍ୟ ଓ ନାହିଁ, ଲକ୍ଷ୍ୟ ହେଉଛି ଅଧ୍ୟୟନ କରିବା। ତ ଅଧ୍ୟାତ୍ମ ଜୀବନର ସମ୍ପୂର୍ଣ୍ଣ आश्रम बनाना, मठ बनाना, मंदिर बनाना, ठाकुर जी विग्रह प्रस्तुत करना, विग्रह स्थापित करना, जप करना, तप करना, प्राणायाम करना, बड़ी बड़ी शिविर आयोजन करना, मंगल कार्य आदि करना, सेवा आदि कार्य करना, परोपकार करना, धर्म करना, पुण्य अर्जन करना, ये सबुर ଲକ୍ଷ୍ୟ କେବଳ ଯଦି ଗୋଟିଏ ଲକ୍ଷ୍ୟ ହେଇପାରେ, ପରମେଶ୍ୱର ପରମାତ୍ମା ଭଗବାନଙ୍କର ଶ୍ରୀଚରଣ ଅରବିନ୍ଦରେ ଆଶ୍ରୟ, ଆଶ୍ରୟ ସେଇ ନାରାୟଣ ବୋଲେ। ଆଚ୍ଛା ଆଚ୍ଛା, ଓ ଏମିତି କଥା ଆଜ୍ଞା। ତାହେଲେ କୁହନ୍ତୁ ତ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଏ କଥା ବି କୁହନ୍ତୁ ଯେ ତାଙ୍କର ଏ ଭଗବାନଙ୍କର ନାମ କାହିଁକି ନାରାୟଣ ପଡ଼ିଲା, କାହିଁକି ନାରାୟଣ ପଡ଼ିଲା? ବୋଲେ ଆଚ୍ଛା, ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିବାର ନିମନ୍ତେ ଯେତେବେଳେ ସଂକଳ୍ପ କଲେ ଏକୋହମ ବହୁଶ୍ୟାମ, ସୃଷ୍ଟିର ଆଦି, ସୃଷ୍ଟିର ଆରମ୍ଭରେ ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି, ସ୍ୱଭାବେ ଜଳ ସୃଷ୍ଟି କରି, ସ୍ୱଭାବେ ଜଳ ସୃଷ୍ଟି କରି, ସେ ଜଳ ମଧ୍ୟେ ମାୟାଧର ବଞ୍ଚିଲା ସହସ୍ର ବତ୍ସର, ବଞ୍ଚିଲା ସହସ୍ର ବତ୍ସର, ବଞ୍ଚିଲା ବତ୍ସର।
ସହସ୍ର
ଜଳର ନାରା ବୋଲି ନାମ, ତେଣୁ ତା ନାମ ନାରାୟଣ, ତେଣୁ ତା ନାମ ନାରାୟଣ, ତେଣୁ ତା ନାମ ନାରାୟଣ। ନାରାୟଣ ଭଗବାନ କି ଜୟ। ପରମାତ୍ମା ଭଗବାନଙ୍କର ପ୍ରଥମ ନାମ ପଡ଼ିଲା ନାରାୟଣ ବୋଲି, କାହିଁକିନା ସର୍ବପ୍ରଥମ ଯେତେବେଳେ ଜଳ ସୃଷ୍ଟି କଲେ, ଜଳରେ ବଞ୍ଚିଲା ସହସ୍ର ବର୍ଷର ଏକ ପିଣ୍ଡାକୃତି ରୂପଧାରଣ ପୂର୍ବକ ପରମେଶ୍ୱର ପରମାତ୍ମା ଭଗବାନ ଜଲ ମେ ଜନ ଅଣ୍ଡାକାର ବୃତ୍ତି, ଅଣ୍ଡାକାର ରୂପଧାରଣ ପୂର୍ବକ ବଞ୍ଚିଲା ସହସ୍ର ବତ୍ସର। ଏବଂ ସେ ଯେଉଁ କାରଣ ଜଳରେ ପରମାତ୍ମା ଭଗବାନ ବତ୍ସର ଅନେକ ବର୍ଷ ବର୍ଷ ଧରି, ଅନେକ କାଳ ଧରି ରହିଲେ, ସେଥିପାଇଁ କୁହାଯାଏ ଯେମିତି ରାମସ୍ୟ ଅୟନମିତି ରାମାୟଣମ, राम का जो अयन माने घर, राम का जो घर है वो रामायण है। ଠିକ ସେଭଳି ଭାବରେ ନାରାକୁ ଯିଏ ଅୟନ କଲେ ତାଙ୍କର ନାମ ପଡ଼ିଲା ନାରାୟଣ। ନାରାୟଣ ଜଳର ନାରା ବୋଲି ନାମ, ତେଣୁ ତା ନାମ ନାରାୟଣ। ସୃଷ୍ଟିର ଆରମ୍ଭରେ ଯେତେବେଳେ ପରମେଶ୍ୱର ପରମାତ୍ମା ଭଗବାନ, ଓହି ମାୟାଧର ଭଗବାନ ନିଜର ନାଭି କମଳରୁ ସୃଷ୍ଟି କରିଲେ ବ୍ରହ୍ମା, ଅଷ୍ଟଦଳ ପଦ୍ମ, ଅଷ୍ଟଦଳ ପଦ୍ମରେ ଉପବେଶନ କରିଛନ୍ତି ବ୍ରହ୍ମାଜୀ। ବ୍ରହ୍ମାଣ୍ଡ କି ସୃଷ୍ଟିକର୍ତ୍ତା ବ୍ରହ୍ମା। ସ୍ୱର୍ଗ ହେଉଛି ମୂଳ ସୃଷ୍ଟି, जो ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପାଞ୍ଚ କାରଣକୁ ବ୍ରହ୍ମାଜୀଙ୍କୁ ପ୍ରଦାନ କରୁଛନ୍ତି ଏବଂ ବ୍ରହ୍ମାଜୀଙ୍କୁ କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କର, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ। ବ୍ରହ୍ମାଜୀ କହିଲେ, ପ୍ରଭୁଜୀ, ସୃଷ୍ଟି କରିବି ମୁଁ, ଏ ସୃଷ୍ଟିର ବଡ଼ା ବିଚିତ୍ର ମାୟା, ତାକୁ ଜାଣିବା ବଡ଼ା କଠିନ, କଠିକାର ପାଠ। କାହିଁକି ନା ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଆସିବା ପୂର୍ବରୁ ଆକାଶ ଅଛି, ବାୟୁ ଅଛି, ଅଗ୍ନି ଅଛି, ଜଳ ଅଛି, ପୃଥିବୀ ଅଛି, ଧରତୀ ଅଛି, सूरज, चंद्र, सब कुछ व्यवस्था, ନଦିଆଁ, ନାଲା, ପ୍ରାଣ, ସବୁକିଛି ବିଦ୍ୟମାନ ଅଛି। ଏ ସବୁକିଛି ବିଦ୍ୟମାନ ଥିବା ସଂସାର ଭିତରେ ପୁଣି ଆମେ କହୁ ମୁଁ ସଂସାରୀ ଲୋକଟାଏ। ଭାଇ, ଧନବାଲା ସିନା ଧନୀ ହେବ, ସଂସାରବାଲା ସଂସାରୀ ହେବ। ସଂସାରୀ ଆମେ ସଂସାର ଆମେ କରିନାହୁଁ, ମିଛି ମିଛିକା ସଂସାରୀ ଆମେ ସମସ୍ତେ। ସେଥିପାଇଁ କୁହାଯାଏ, ହେ ନାରାୟଣ ଭଗବାନ, ସୃଷ୍ଟି କରେଇବେ ଆପଣ, ଶକ୍ତି ଦେବେ ଆପଣ, ଆଧାରଭୂତ ଆପଣ, ବିଲୟ କରିବେ ଆପଣ, ସର୍ଜନା କରିବେ, ସର୍ଜନା କରିବାର ଶକ୍ତି ଦେବେ ଆପଣ। ମୋ ଭିତରେ ମିଛି ମିଛିକା ଅଭିମାନ ଅହଙ୍କାର ଆସିବ ମୁଁ ସୃଷ୍ଟି କରିଛି ବୋଲି, ଇଏ ମୁଁ କରିଛି, ମୁଁ ମୁକାରାନ୍ତଟା ସବୁଠି ବସିଯାଏ। ଓହି ଏ କର୍ତ୍ତା, ସେଇ ହେଉଛି କର୍ତ୍ତୃତ୍ୱ, ସେଇ ହେଉଛି ଭୋକ୍ତୃତ୍ୱ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ, ପାପ ପୁଣ୍ୟ ଧର୍ମ ଅଧର୍ମର ଜନକ ହେଉଛି ସେଇ ମୁଁ ପଣଟା। ହେ କରୁଣା ସିନ୍ଧୁ, आपकी ସୃଷ୍ଟି आपको ମୁବାରକ ହୋ। ମୁଁ ସୃଷ୍ଟି କରିବି ନାହିଁ ପ୍ରଭୁ, ମୁଁ ସୃଷ୍ଟି କରିବି କାହିଁକି, ପୁଣି ସେ ମାୟାଜାଲ ଭିତରେ ବାନ୍ଧିବି କାହିଁକି? ଭଗବାନ ନାରାୟଣ କହିଲେ, ଆଚ୍ଛା ବାପା, ମୁଁ ତୁମକୁ ଦିବ୍ୟ ଭାଗବତ ଦେଉଛି, ଯେଉଁ ଚାରୋଟି ଶ୍ଲୋକରେ ଦିବ୍ୟ ଭାଗବତ ଶୁଣିଲା ପରେ କେବେ ଅଭିମାନ ଅହଙ୍କାର ଆସିବ ନାହିଁ। ଏବେ ବି ମଧ୍ୟ ଯେଉଁ ଭକ୍ତ ଭାଗବତର ଆଶ୍ରୟ ନିଏ, ଏବେ ବି ଓ ପୁରାଣ ପୁରୁଣା ନୁହଁ, ଏବେ ବି ମଧ୍ୟ ଯେ ଭାଗବତର ଶରଣ ଯାଏ ତା ଜୀବନରେ ଅଭିମାନ ଅହଙ୍କାରର ବିଲୟ ଘଟିଥାଏ ଏବଂ ସାକ୍ଷାତ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତ୍ରୟ କ୍ଷୟ ହୋଇ। ଅହମେବ ସମେବାଗ୍ରେ ନାନ୍ୟଦ୍ୟତ୍ ସଦସତ୍ପରಂ ପଶ୍ଚାଦହಂ ୟଦେତଚ୍ଚ ୟୋ ବଶିଷ୍ୟତେ ସୋऽସ୍ମ୍ୟହಂ। ଋତେର୍ଥಂ ୟତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାତ୍ ଆତ୍ମନୋ ମାୟାಂ ଯଥା ଭାସୋ ଯଥା ତମଃ। ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନି ଅପବୃଷ୍ଟାନି ତଥା ତେଷୁ ନ ତେଷ୍ୱହಂ। ଏତାବଦେତଜିଜ୍ଞାସಂ ତତ୍ତ୍ୱଜିଜ୍ଞାସୁନାତ୍ମନଃ ଅନ୍ୱୟ ବ୍ୟତିରେକାଭ୍ୟାಂ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଏ ଚାରୋଟି ଶ୍ଲୋକରେ ସମ୍ପୂର୍ଣ୍ଣ ମହାରାଜ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟାଦଶ ସହସ୍ର 18,000 ଶ୍ଲୋକର ମୂଳ ବୀଜ ହେଉଛି ଏଇ ଚାରୋଟି ଶ୍ଲୋକ। ବଡ଼ା ବିଚିତ୍ର, ବଡ଼ା ଅଦ୍ଭୁତ କି ଏଇ ଚାରୋଟି ଶ୍ଲୋକକୁ ଯେତେବେଳେ ସୁନ୍ଦର ଭାବରେ ଚିନ୍ତନ କଲେ ବ୍ରହ୍ମାଜୀ, କେବେ ହେଲେ ନା ଅଭିମାନ ଆସିଛି ନା ତାଙ୍କ ଭିତରେ କେବେ ଅହଙ୍କାର ଆସିଛି ମୁଁ ସୃଷ୍ଟି କରିଲି ବୋଲି। ସୃଷ୍ଟିର ଅଗ୍ରେ ମୋହି ଏକ, ମୋହି ଏକ, ମୋତହୁଁ ପ୍ରସରେ ଅନେକ। ସତ ଅସତ ପରେ ମୋହି ଯେ, ପରେ ମୋହି ଯ ଏବ ଶେଷ ଶେଷ ରହି, ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମନ୍ତ ମଧ୍ୟେ, ଆଦି ଅନ୍ତ ମଧ୍ୟେ, ମୋତହୁଁ ଅନ୍ୟ କେ ଜଗତେ। ଛାଡ଼ି ପଶନ୍ତି ପୁଣ ପୁଣ, ଏଠି ପୁଣ ପୁଣ, ମୁଁ ମାୟା ଶରୀରେ ତେସନ।
ଆତ୍ମା ସର୍ବଦା ସର୍ବଠାରେ, ଆତ୍ମା ସର୍ବଠାରେ ଅନ୍ୱୟ ବ୍ୟତିରେକ ଭାବେ, ଅନ୍ୱୟ ବ୍ୟତିରେକ ଭାବେ। ବ୍ରହ୍ମାଜୀ ଏ ଦିବ୍ୟ ଏ ଚାର ଶ୍ଲୋକକୁ ଶ୍ରବଣ କରିସାରିବା ପରେ ନିରଭିମାନ ପୂର୍ବକ ପରମାତ୍ମା ଭଗବାନଙ୍କର ଶ୍ରୀଚରଣ ଅରବିନ୍ଦରେ ନିଜ ନିଜକୁ ସମର୍ପଣ ପୂର୍ବକ ସୃଷ୍ଟି କରିବା ଆରମ୍ଭ କରିଲେ। ମହତତ୍ଵ, ଅହଙ୍କାର, ପ୍ରକୃତି, उसी से त्रिगुण सत्व रज तम, आकाश वायु अग्नि जल पृथ्वी, स्थावर जंगम ପଶୁ ମନୁଷ୍ୟ ଆଉ ସବୁରି ଭିତରେ ଦେବକ ସୃଷ୍ଟି, ପିତର ସୃଷ୍ଟି, ଅସୁର ସୃଷ୍ଟି, ଦେବତାମାନଙ୍କର ସୃଷ୍ଟି, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ, ଚାରଣ, ବିଦ୍ୟାଧର, ଭୂତ, ପିଶାଚ, କିନ୍ନର, ଏ ସମସ୍ତ ସୃଷ୍ଟିକୁ ବିସ୍ତାର କରିଲେ। और ସମୟର ପ୍ରତିଲିପି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଛାଡ଼ିଦେଲେ। କ'ଣ ବୋଲେ ବାବା, ଦୋ ପରମାଣୁ ମିଶିଲେ ଗୋଟିଏ ଅଣୁ। ସମ୍ଭବତଃ आपकी ସନାତନ ଶାସ୍ତ୍ରରେ ଯେତିକି ସମୟରେ ନିର୍ଘଣ୍ଟ ବ୍ୟୁତ୍ପତ୍ତି କରାଯାଇଛି, ବ୍ୟାଖ୍ୟାନ କରାଯାଇଛି, ସମ୍ଭବତଃ ଅନ୍ୟ କୋଉଠି ମିଳିବ ନାହିଁ। दो परमाणु से एक ही अणु, दो अणु से एक त्रसरणु, तीन त्रसरणु से एक त्रुटि नारायण, और 100 त्रुटि से गोटे वेद, तीन वेदरे एक लव नारायण, ତିନୋଟି ଲବରେ ଏକ ନିମେଷ। ନିମେଷର ଅର୍ଥ ଏବେ ବୁଝି ହେଉଛି, ଆ ପୂର୍ବରୁ କେତେ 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 ବ୍ୟୁତ୍ପତ୍ତି ହେଇଛି, କେତେ ବ୍ୟାଖ୍ୟାନ ହେଇଛି। ନିମେଷର ଅର୍ଥ ଚକ୍ଷୁ ବନ୍ଦ ହେଉଛି, ଖୋଲୁଛି, ସେଇ ସମୟଟା ଆମେ ନିମେଷ ବୋଲି କହୁଛୁ। ଏତେ ସମୟ ଆସିଲା ପରେ ତା ପୂର୍ବରୁ କମ୍ ସେ କମ୍ 5 6 6 ପଛକୁ ଯିବାକୁ ପଡ଼ିବ ବୁଝିବା ପାଇଁ ତାକୁ ନାରାୟଣ। और 3 ନିମେଷରେ ଗୋଟିଏ କ୍ଷଣ, 5 କ୍ଷଣରେ ଗୋଟିଏ କାଷ୍ଠା, 15 କାଷ୍ଠାରେ ଗୋଟେ ଲଘୁ, 15ଟି ଲଘୁରେ ଗୋଟେ ନାଡ଼ି, ଯାହାକୁ ଆପଣ ଦଣ୍ଡ ବୋଲି କହୁଛନ୍ତି। ଦୋ ଦଣ୍ଡ ଅଥବା ଦୋ ନାଡ଼ି ସେ ଏକ ଦଣ୍ଡ, 6 ଦଣ୍ଡରେ ଏକ ପ୍ରହର, 4 ପ୍ରହରରେ ଗୋଟିଏ ଦିନ, ଅଷ୍ଟ ପ୍ରହରରେ ଦିନ ଆଉ ରାତ୍ରି, ଅହୋରାତ୍ରି, और एक सप्ताह यानी 7 ଦିନରେ ଏକ ସପ୍ତାହ, 4 ସପ୍ତାହ ଏକ ମାହ, ଅଥବା ଦୁଇ ପକ୍ଷରେ ଗୋଟିଏ ମାସ, 2 ମାସରେ ଗୋଟିଏ ଋତୁ, 6ଟି ଋତୁରେ ନାରାୟଣ ବୋଲିକି 6ଟି ଋତୁରେ ଏକ ବର୍ଷ, ଅଥବା 3ଟି ଋତୁରେ ଦେବତାମାନଙ୍କର ଗୋଟିଏ ଦିନ। और ମାନବୀୟ ବର୍ଷ, ମାନବୀୟ ଏକ ବର୍ଷ ହେଲେ ଦେବତାମାନଙ୍କର ଗୋଟିଏ ଦିନ, ମାନବୀୟ ଗୋଟିଏ ମାସ ହେଲେ ପିତରମାନଙ୍କର ଗୋଟିଏ ଦିନ। और ତौर ଏଭଳି ଭାବରେ 4,32,000 ହେଲେ ଆୟୁ କଳିଯୁଗର, କଳିଯୁଗକୁ ଯେତିକି ଆୟୁ ତାର 2 ଗୁଣ ଆୟୁ ହେଉଛି 8,64,000। ଇଏ ଆୟୁ ହେଉଛି ଦ୍ୱାପରର, କଳିଯୁଗକୁ ଯେତିକି ଆୟୁ ତାର 3 ଗୁଣା ଆୟୁ ୟାନି 12,96,000ର ଆୟୁ ତ୍ରେତା ଯୁଗ। और କଳିଯୁଗର 4,32,000 ଇଣ୍ଟୁ 4 ସତ୍ୟଯୁଗ ୟାନି 17,28,000। ଏ ଚାରି ଯୁଗର ଆୟୁ ଯେତିକି ହେଲା ଗୋଟିଏ ଚତୁର୍ଯୁଗୀ ଇଣ୍ଟୁ 71 ଜଣେ ମନୁଙ୍କର ଆୟୁ ନାରାୟଣ, ଜଣେ ମନୁଙ୍କର। ବର୍ତ୍ତମାନ ଏବେର ଆୟୁ 6 ଜଣ ମନୁଙ୍କର ସମାପ୍ତି ପରେ 14 ଜଣ ମନୁ ଜଣେ ବ୍ରହ୍ମାଜୀଙ୍କର ଗୋଟିଏ ଦିନରେ ଆସନ୍ତି। ସେ ଭିତରୁ 6 ଜଣ ମନୁ ଚାଲିଗଲେଣି। ସପ୍ତମ ମନୁଙ୍କର ନାମ ହେଉଛି ବୈବସ୍ୱତ ମନୁ। ଆଉ ବୈବସ୍ୱତ ମନୁଙ୍କୁ ବର୍ତ୍ତମାନ 28 ଚତୁର୍ଯୁଗୀ, ବୈବସ୍ୱତ ମନୁଙ୍କର 28 ଚତୁର୍ଯୁଗୀ ଚାଲୁଛି ଏବଂ 28 ଚତୁର୍ଯୁଗୀରେ ଇଏ ବ୍ୟାସଦେବ ବର୍ତ୍ତମାନ ଉପନୀତ, ଯେଉଁ ଆମମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣତୟା ଏଭଳି ଭାବରେ ବ୍ୟାଖ୍ୟାନ କରିଲେ।
ଶ୍ରୀ ପରୀକ୍ଷିତ ମହାରାଜଙ୍କ ପାଖରେ ଶ୍ରୀ ଶୁକଦେବଜୀ। କିନ୍ତୁ ଯେତେବେଳେ ଦେଖିଲେ ଏତେ ସବୁ ହେଲା ପରେ ବି ମଧ୍ୟ ସୃଷ୍ଟି ବିସ୍ତାର ନ ଦେଖିଲା, ଦୁଇ ଖଣ୍ଡେ ଯୌନ ସୃଷ୍ଟି କଲା। ଏତେବେଳେ ପର୍ଯ୍ୟନ୍ତ ସୃଷ୍ଟି କେବଳ ମାନସିକ ସୃଷ୍ଟି ଥିଲା। ବ୍ରହ୍ମାଜୀ ସନକ, ସନନ୍ଦନ, ସନାତନ, ସନତ କୁମାର ମାନଙ୍କୁ ତିଆରି କଲେ। ସେମାନଙ୍କୁ କହିଲେ ସୃଷ୍ଟି ବିସ୍ତାର କର, ବିପୁଲି କୁରୁ। ପୁଣି ଯେତେବେଳେ ନାରଦଜୀଙ୍କୁ ସୃଷ୍ଟି କଲେ, କହିଲେ ବିପୁଲି କୁରୁ, ବିସ୍ତାର କର, ହେଲା ନାହିଁ। ନିଜେ ନିଜ ଶରୀରକୁ ଦୁଇ ଖଣ୍ଡ କରୁଛନ୍ତି। ଶୁକଦେବଜୀ କହିଲେ, ପରୀକ୍ଷିତ, ନିଜେ ନିଜକୁ ଦୁଇ ଖଣ୍ଡ କରିସାରିଲା ପରେ ନାମ ଦିଆଗଲା ଜଣଙ୍କର ପୁରୁଷ ଅଂଶ ସେ ମନୁ ଏବଂ ସ୍ତ୍ରୀ ଅଂଶ ସେ ଶତରୂପା। ଆ ପରଠୁ ସୃଷ୍ଟି କିଭଳି ଭାବରେ ବିସ୍ତାର ହେଉଛି, ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା, ଚିନ୍ତନ କରିବା। ତବ ତକ କେ ଲିଏ ହରିଓମ, ଜୟ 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 ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।